ଚାଲିଛି ଆସ୍ଥାର ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଆଉ ଏହି ମହାକୁମ୍ଭର ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ସାଧୁ ସନ୍ନ୍ୟାସୀଙ୍କ ଆଖଡ଼ା, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକମାନଙ୍କ ସୁଅ ଛୁଟିଛି। ତେବେ କ'ଣ ଆପଣ ଜାଣିଛନ୍ତି ଯେ କୁମ୍ଭରେ ଦେଖାଯାଉଥିବା ନାଗା ସାଧୁ କୁମ୍ଭ ପରେ କେଉଁଠିକୁ ଯାଆନ୍ତି, କ'ଣ କରନ୍ତି? ନମସ୍କାର, ମୁଁ ସୁଦେଷ୍ଣା। ପବିତ୍ର ମହାକୁମ୍ଭ ମେଳା 2025ରେ ଆଖଡ଼ାର ରହସ୍ୟ ବିଷୟରେ ଜାଣିବା। ଅନେକ ଶତାବ୍ଦୀ ପୂର୍ବରୁ ବୌଦ୍ଧ ଧର୍ମରେ ପରିବର୍ତ୍ତନ ଓ ଅନ୍ୟ ମାନ୍ୟତାରୁ ସନାତନ ଧର୍ମକୁ ସୁରକ୍ଷିତ କରିବା ଲାଗି ଯୁବ ସନ୍ନ୍ୟାସୀଙ୍କ ସେନା ଗଢ଼ିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାର ନାଁ ଥିଲା ଅଖଣ୍ଡ। ସମୟକ୍ରମେ ଅଖଣ୍ଡ ଆଖଡ଼ାରେ ପରିଣତ ହେଲା। ଅଖଣ୍ଡ ବିଭାଜିତ ହେଲା, ସେନା ବଢ଼ିଲା। ଏବେ ସନ୍ନ୍ୟାସୀଙ୍କ ସାତଟି ମୁଖ୍ୟ ଆଖଡ଼ା ରହିଛି, ଯାହାକି ଜୁନା, ଆବାହନ, ଅଗ୍ନି, ମହାନିର୍ବାଣୀ, ଅଟଳ, ନିରଞ୍ଜନୀ ଓ ଆନନ୍ଦ। ମହାନିର୍ବାଣୀ ଆଖଡ଼ାର ମହନ୍ତ ରବୀନ୍ଦ୍ର ପୁରୀଙ୍କ ଅନୁସାରେ ଆଖଡ଼ାର ମୂଳ ଦେବତା ଶିବ ହୋଇଥିବା ବେଳେ ଆରାଧ୍ୟ ଦେବ ଭିନ୍ନ ଭିନ୍ନ। ଧର୍ମ ରକ୍ଷା ଲାଗି ତିଆରି ହୋଇଥିବା ଆଖଡ଼ା ସମାଜ ନିର୍ମାଣରେ ଯୋଗଦାନ କରନ୍ତି। ମହାକୁମ୍ଭ ପୂର୍ବରୁ ସମସ୍ତ ଆଖଡ଼ାର ଧର୍ମ ପତାକା ସ୍ଥାପିତ କରାଯାଏ। ଆଖଡ଼ାରେ କମାଣ୍ଡୋ ଭୂମିକା ଆଜି ବି ରହିଛି। ନାଗା ସାଧୁ ଶାସ୍ତ୍ର ସହ ଅସ୍ତ୍ରଶସ୍ତ୍ର ଶିକ୍ଷା ବି ନେଇଥାନ୍ତି। ମହାନିର୍ବାଣୀ ଆଖଡ଼ାର ମହନ୍ତ ରବୀନ୍ଦ୍ର ପୁରୀଙ୍କ ଅନୁସାରେ କମାଣ୍ଡୋ ଫୋର୍ସକୁ ଏହି ଲୋକ ଓ ପରଲୋକ ଚିନ୍ତା ନଥାଏ, କାରଣ ସେମାନେ ନିଜକୁ ନିଜଠାରୁ ମୁକ୍ତ କରିନେଇଥାନ୍ତି। ସମସ୍ତ ଚାରୋଟି କୁମ୍ଭର ପ୍ରଥମ ଓ ଦ୍ୱିତୀୟ ଅମୃତ ସ୍ନାନ ମଧ୍ୟରେ ନୂଆ ନାଗା ସାଧୁଙ୍କୁ ଦୀକ୍ଷା ଦିଆଯାଏ। ନାଗା ସାଧୁ ହେବା ଏତେଟା ସହଜ ନୁହେଁ, ଏହାର ବି ପାରମ୍ପରିକ ବିଧି ରହିଛି। ନିରଞ୍ଜନୀ ଆଖଡ଼ାର ମହନ୍ତଙ୍କ ଅନୁସାରେ ସାଧନା ଲାଗି ନଗ୍ନ ରହିଥାନ୍ତି ନାଗା ସନ୍ନ୍ୟାସୀ। କିନ୍ତୁ ସମାଜକୁ ଆସୁ ଆସୁ ସମୟ ଲୋକର ମର୍ଯ୍ୟାଦା ଲାଗି କୌପୁନୀ ବା ଗାମୁଛା ଧାରଣ କରନ୍ତି। ଏମାନେ ଗାଁ ସହରରେ ଥିବା ମନ୍ଦିର, ମଠ ଓ ଆଶ୍ରମରେ ରୁହନ୍ତି। ଅନେକ ନାଗା ସାଧୁ ଦେଶ ଦୁନିଆର କଲ୍ୟାଣ ଲାଗି ଗଭୀର ଗୁମ୍ଫାରେ ସାଧନା କରନ୍ତି। ଏଭଳି ଅଧିକ ଭିଡିଓ ଦେଖିବା ଲାଗି ଆମ ସୋସିଆଲ ମିଡିଆକୁ ଫଲୋ କରିବା ସହ ଲାଇକ୍ ଓ ସେୟାର କରନ୍ତୁ। ଭିଡିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।